ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏ ଯେମିତି ସକାଳେ ହେଇଯାଇଛି, ଆଜିର ସକାଳଟା ପୁରା ବର୍ଷାରୁ ଷ୍ଟାର୍ଟ। ତ ଚାଲନ୍ତୁ ଯିବା ବାରିଆଡ଼େ ଦେଖିବା। ତ ଯେମିତି ଆଜି ବର୍ଷା ହେଉଛି, ସକାଳୁ ଉଠିଲା ଆସୁ ମୁଁ ବର୍ଷା ହେଉଛି, ବର୍ଷାରେ ଆମ ବୋଉ ପୁରା ବନେଇକି ପୁରା ଥୋଇ ଦେଇଛନ୍ତି ଗୋଟେ ନୂଆ ଆଇଟମ୍ ଗୋଟେ ସକାଳୁ ଖାଇବା ପାଇଁ।
ତରକାରୀ।
ଚକୁଳି ତରକାରୀ ହେଇଯାଇଛି ସକାଳୁ ଖାଇବା ପାଇଁ। ଏଠି ଦେଖନ୍ତୁ, ଏଇଠି ଥୁଆ ହେଇଛି ତରକାରୀ, ଏଠି ଚକୁଳି ଏପଟେ ସାଇଡ଼୍ରେ। ତ ଚାଲନ୍ତୁ ଖାଇବା। ଆମ ପାଇଁ ବି ବଢ଼ା ହେଇଯାଇଛି, ଏଠି ପ୍ଲେଟ୍ରେ ଲାଗିଯାଇଛି। ଆଉ ଲାଇଟ୍ ତ କମି ଯାଉଥିବ, ଲାଇଟ୍ ଏଇ ଘରେ କମି ଯାଉଛି। ଗୋଟିଏ ବଲ୍ ଲାଗିଛି ସେଇପାଟେ, ସେଥିପାଇଁ ଲାଇଟ୍ ପାଉନି, ଅନ୍ଧାର ଟିକେ ଆସୁଛି। ଆଉ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ।
ଆମ ବୋଉ ତ ଆଣିଛନ୍ତି ଖାଇବା ପାଇଁ, ଆମ ବୋଉ ଖାଉଛନ୍ତି। କେମିତି ଅଛି ଟେଷ୍ଟ?
ବହୁତ ଭଲ। ଚକୁଳି ପିଠା ତରକାରୀ ବହୁତ ଭଲ ଆମ ଓଡ଼ିଆ।
ସକାଳୁ ତ ଚକୁଳି ପିଠା ମସ୍ତ ଲାଗୁଥିବ ବର୍ଷା ପାଗକୁ। ତ ଆମର ଏଇଠି ଥୁଆ ହେଇଯାଇଛି, ଆମେ ଏବେ ଖାଇବା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଆମ ବୋଉ ତ ଖାଇଦେଲେଣି, ପୁରା ସବୁ ସରେଇ ଦେଲେଣି ଖାଇକି।
ଭୋକ ଲାଗିଲାନି, ଚକୁଳି ତରକାରୀ ଦେଖି ଭୋକ ଲାଗିଲା, ସେଇ ଯୋଗୁଁ ଖାଇଦେଲି।
ପୁରା ସକାଳଟାରୁ ବଡ଼ି ଭୋରଟାରୁ ଚକୁଳିକୁ ଆଉ ତାପରେ ତରକାରୀ ହେଇଯାଇଛି।
ବଡ଼ି ଭୋର 9ଟା 10ଟା ହେଲାଣି।
ଆଉ ବୋଉ ବନେଇ ଦେଇଛନ୍ତି ପୁରା ସକାଳୁ, ଆଉ 4ଟା କି 5ଟାରୁ ଉଠିକି ବନେଇ ଦେଲେଣି।
9ଟା 10ଟା ହେଲାଣି, ସେ ଉଠୁଛି 9ଟାକୁ, ମତେ କହୁଛି ବଡ଼ି ଭୋର।
ମୁଁ ତ ଶୋଇଛି ତ ଶୋଇଛି। ଆଉ ବର୍ଷା ହେଇକି ବର୍ଷା ରହିବାକୁ ଆସିଲାଣି, ସରିଗଲାଣି ମେଘ। ଚାଲନ୍ତୁ ଖାଇବା। ଆଉ ବୋଉ ତ ଖାଇଲେ, ମୁଁ ବି ଖାଇବି ଚକୁଳି ପିଠା। ତ ଚାଲନ୍ତୁ ଖାଇବା। ତରକାରୀରେ ଚକୁଳିଟା ବୁଡ଼େଇକି ଖାଇବାକୁ ମଜା ଲାଗିବ। ଏ କ୍ଲାସ୍ ହେଇଛି, ପୁରା ପତଳା ପତଳା ହେଇଛି, ପୁରା ପାମ୍ପଡ଼ ଟାଇପ୍ର, ମଜା ଲାଗୁଛି ଖାଇବାକୁ।
ଆମର 10ଟାକୁ ଖାଉଛୁ ଏମିତିକା।
ତ ନାସ୍ତା ତ ସରିଯାଇଛି ଏବେ। ଯେମିତି ଆମେ ନାସ୍ତା ଦେଖେଇଲୁ ଆପଣଙ୍କୁ, ନାସ୍ତା ଖିଆ ହେଇଯାଇଛି। ଏବେ ଚା ଆସିଯାଇଛି, ଚା ବନେଇ ଦେଇଛନ୍ତି ଆମ ବୋଉ, ଚା ପିଇଦେବା। ଏଇଟା ଆମ ବୋଉ ଘର, ସେଇଟା ମୋର। ତ ଚାଲନ୍ତୁ ଚା ପିଇବା। ଆଉ ବର୍ଷା ତ ସେମିତି ହେଉଛି ଲଗାତାର, ଦେଖିପାରୁଥିବେ ପୁରା ଲଗାତାର ବର୍ଷା ହେଉଛି।
କୁଆଡ଼େ ଯାଇ ହେବନି, ସେ ଯୋଗୁ ଘର
ଆଉ ବର୍ଷା ତ କୁଆଡ଼େ ବାହାରିଲେ ବି ଯାଇ ହେବନି ଆଜି। ସେଥିପାଇଁ ଆପଣ ଏଇ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଆଜି ପୁରା ତ ଲାଷ୍ଟ ଯାଏ ଆପଣମାନେ ଦେଖୁନାହାନ୍ତି, ଯେତେ କହିଲେ ବି ୱାଚ୍ କରିକି ରଖୁନାହାନ୍ତି। ଭଲ ଲାଗୁନି ମୋତେ ମୋ ଭିଡ଼ିଓ। ଆଉ ଆପଣମାନଙ୍କୁ କମେଣ୍ଟରେ ବି କିଛି ଜଣାଉନାହାନ୍ତି ଆପଣମାନେ, ଭଲ ଅଛି କି ନାହିଁ ଭିଡ଼ିଓଟା, ନାଇଁ କେଉଁ ଜାଗାରେ କ'ଣ ଭୁଲ ହେଉଛି ଯଦି କମେଣ୍ଟରେ ଜଣାଇଲେ ମୁଁ ଠିକ୍ କରନ୍ତିନି। ଆପଣମାନେ ସେଇଟା ବି କରୁନାହାନ୍ତି। ଦେଖନ୍ତୁ, ଚାରୁ ଧୂଆଁ ବାହାରୁଛି। ତ ଚାଲନ୍ତୁ ଚା ପିଇଦେବା। ଗରମ ଅଛି, ନହେଲେ ଥଣ୍ଡା ହେଇଯିବ। ବର୍ଷା ପାଗକୁ ଗରମ ଗରମ ଚା ମଜା ଲାଗିବ।